ଥାକ ଥାକ ହୋଇ ଥୁଆ ହୋଇଛି ଧାନ ବସ୍ତା। ବର୍ଷଯାକ ଯାହା ଅମଳ କରିବାକୁ ଦିନରାତି ଏକ କରିଥିଲା ଚାଷୀ, ଏବେ ସେସବୁ ବିକ୍ରି ହୋଇପାରୁନି କି ମଣ୍ଡିରୁ ଉଠିପାରୁନି। ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲାର ବିଭିନ୍ନ ମଣ୍ଡିର, ଯେଉଁଠି ଧାନ ରଖି ଅପେକ୍ଷା କରି ରହିଛନ୍ତି ଚାଷୀ। ଗତ ଜାନୁଆରୀ ମାସରୁ ଧାନ ଧରି ଆସିଥିଲେ, ଟୋକନ ବି ଥିଲା, ହେଲେ ଟାର୍ଗେଟ ପୂରଣ କରାଯାଇଥିବା କହି ବହୁ ଚାଷୀଙ୍କ ଧାନ ଉଠିପାରିନି। ଫଳରେ 5 ଲକ୍ଷ କ୍ୱିଣ୍ଟାଲ ଧାନ ସଂଗ୍ରହ ଏବେ ବାକି ରହିଛି। ଏତେ ପରିମାଣର ଧାନ ବାକି ରହିଥିବା ଜାଣି ପୁଣି ଧାନ ସଂଗ୍ରହ କରିବାକୁ ଜିଲ୍ଲା ପ୍ରଶାସନକୁ ଜଣାଇଛି ଯୋଗାଣ ନିଗମ।
ଜାନୁଆରୀ 28 ତାରିଖ ଆମର ଟୋକନ ଥିଲା। ଆମେ ଧାନ ଆଣିକି ମଣ୍ଡିରେ ପକେଇଛୁ। ପକେଇଲା ପରେ ବି ମିଲର ବାଲା ଗାଡ଼ି ପଠାଉନାହାନ୍ତି, ଧାନ ଯାଉନାହିଁ। ଧାନ ଗଜା ହେଇଥିଲା, ମଝିରେ ଯେଉଁ ବର୍ଷା ହେଇଥିଲା ଗଜା ହେଇଥିଲା, ତାକୁ ପାଲଟି କରିକି ପୁରା ପୁଣି ବି ଲାଟ ମରା ହେଇଛି।
ଭଦ୍ରକ ଜିଲ୍ଲାରେ ଚାଷୀ ବହୁ ପୂର୍ବରୁ ଟୋକନ ପାଇଛନ୍ତି, ଏବେ ଅବଧି ସରିବାକୁ ବସିଛି। ଯଦି ୟା ପୂର୍ବରୁ ଧାନ ସଂଗ୍ରହ ନ ହୁଏ ତେବେ ଆହୁରି ସମସ୍ୟା ବଢ଼ିବ। ଖାଲି ସେତିକି ନୁହେଁ, ବହୁ ଚାଷୀଙ୍କ ଧାନ ଖରାପ ମାନ ଥିବା କହି ଫେରାଇ ବି ଦିଆଯାଇଥିବା ଅଭିଯୋଗ ହୋଇଛି। ତେଣୁ ଖରା ବର୍ଷା ଶୀତରେ ଧାନ ଯେତେ ବାହାରେ ରହିବ ସେତେ ସମସ୍ୟା ବଢ଼ିବ। ସେପଟେ ବାକି ଥିବା ଚାଷୀଙ୍କ ଧାନ ଉଠିବା ପାଇଁ ପ୍ରଶାସନ ପୁଣି ବ୍ୟବସ୍ଥା କରୁଛି। ଟାର୍ଗେଟ ଆସିଲେ ଏସବୁ ହେବ ବୋଲି ଭଦ୍ରକ ଜିଲ୍ଲାପାଳ କହିଛନ୍ତି।
ଧାନ ତ ମୋର ସବୁ ଭଲ ଅଛି, ତଥାପି ତାକୁ କହିଲେ ଖରାପ ବୋଲି ତାକୁ ଘରେ ମାନେ ଉଡ଼େଇକି ତାକୁ ଶୁଖେଇକି ତାକୁ ଇଏ କରୁଛି। ମାସେ ପରେ ହେଲାଣି ପକେଇକି ରଖିଛି, ଆଉ ଧାନ ନେଉନାହାନ୍ତି, ଆଉ କ'ଣ କରିମୁ ଆମେ? ତାକୁ ଗୋରୁ ଖାଉଛନ୍ତି।
ନାଇଁ, ଯାହା ଟାର୍ଗେଟ୍ ଆମର ଗଭର୍ଣ୍ଣମେଣ୍ଟରୁ ଆମେ ପାଇଥିଲୁ ତାକୁ ଆମେ ଡିଷ୍ଟ୍ରିବ୍ୟୁଟ୍ କରିଦେଇଥିଲୁ ଆମର ଯେଉଁ ମଣ୍ଡି ମାନଙ୍କ ମଧ୍ୟରେ, ଏବଂ ଏବେ ଟାର୍ଗେଟ୍ ସରିଯାଇଛି। ଆଡ଼ିସନାଲ୍ ଟାର୍ଗେଟ୍ ପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ଲେଖିଛୁ। ଟାର୍ଗେଟ୍ ଆସିଲା ପରେ ଆମେ ସେଟାକୁ ପୁଣି ରିଆଲଟ୍ କରିବୁ।
ଏବେ ଯାଏଁ ଭଦ୍ରକ ଜିଲ୍ଲାର 12,000ରୁ ଅଧିକ ଚାଷୀଙ୍କ ଫସଲ ବାବଦକୁ ପ୍ରାପ୍ୟ ମିଳିନି। ତାହା ବି ଏକ ବଡ଼ ବିଷମ ପରିସ୍ଥିତି ଚାଷୀଙ୍କ ପାଇଁ ସୃଷ୍ଟି କରିଛି। ଏସବୁ ନେଇ ଅନେକ ସମୟରେ ଜିଲ୍ଲାର ଚାଷୀ ଧାରଣା ଦେଇଛନ୍ତି ତ ପୁଣି କେତେବେଳେ ରାସ୍ତା ଅବରୋଧ ବି କରିଛନ୍ତି। ହେଲେ ସମସ୍ୟା ସମାଧାନ କ'ଣ ହେବ ଅଧିକ ଜଟିଳ ହେଉଛି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।